ତ ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଜି ଆମେ କଥା ହେବା ବାଇକର ମୁଭି ବିଷୟରେ। ବାଇକର ଗୋଟେ ସାଉଥ ଇଣ୍ଡିଆନ ମୁଭି, ଯୋଉଥିରେ ତମକୁ ଜବରଦସ୍ତ ସିନ୍ ଦେଖିବାକୁ ମିଳିବ। ଆଉ ମୁଭି ତମକୁ କେମିତି ଲାଗିବ, ମୁଭି ମୋତେ କେମିତି ଲାଗିଲା, ତାହା ବି ମୁଁ ତମକୁ କହିବି। ତମେ ଯଦି ଗୋଟେ ରୋମାଣ୍ଟିକ ମୁଭି ଦେଖିବା ପାଇଁ ଚାହୁଁଛ ଆଉ ଗୋଟେ ଅଲଗା ଟାଇପ୍ର, ଅଲଗା ଲେଭେଲର ମୁଭି, ଯାହାକି ତମକୁ ଫୁଲ୍ ଏଣ୍ଟରଟେନମେଣ୍ଟ ଦେବ, ତ ଏଇ ମୁଭିଟା ଆପଣମାନଙ୍କ ପାଇଁ। ମୁଭିରେ ତମକୁ ଦେଖିବାକୁ ମିଳିବ ଗୋଟେ ଖତରନାକ ଷ୍ଟୋରି, ଯୋଉଥିରେ ଦେଖିବାକୁ ମିଳିବ ଗୋଟେ ଟୋକା, ଯିଏକି ଆଗରୁ ବଡ଼ ବାଇକ୍ ରାଇଡର ଥିଲା, ସିଏ ବି ଫ୍ୟାମିଲି ମ୍ୟାନ୍ ହେଇସାରିଛି। ଆଉ ତାକୁ ଏମିତି କିଛି ସିଚୁଏସନ୍ ପଡ଼ିଯାଉଛି, ତାକୁ ପୁଣି ରାଇଡିଂ କରିବା ପାଇଁ ପଡ଼ିବ ତା ବାପାର ଇଜ୍ଜତ ବଞ୍ଚେଇବା ପାଇଁ। କ'ଣ ଷ୍ଟୋରି ଥିଲା ଜାଣିବା ପାଇଁ ପାଇବ ତୁମେ ମୁଭିରେ, ଯାହାକି ମୁଭି ତୁମକୁ 2.5 ଘଣ୍ଟା ପାଖାପାଖି ଫୁଲ୍ ଏଣ୍ଟରଟେନମେଣ୍ଟ ଦେବ। ଭାଇ, ମୁଁ ତ ସତ କଥା କହିବି, ମୁଭି ଷ୍ଟାର୍ଟ କରିଥିଲି, ଖତମ କରିକି ହିଁ ରହିଲି। କାହିଁକିନା ଗୋଟେ ଗୋଟେ ମୁଭି ମୁଁ ଦୁଇଥରରେ ବି ଦେଖିଥାଏ, କାମ ଚୋର ନା। ତ ଏମିତି କିଛି ମୁଭି ଦେଖିବାକୁ ମିଳିଥିଲା ମୋତେ। ମୁଭିରେ ଜବରଦସ୍ତ ମଜା ଲାଗିଥିଲା। ମୁଭି ତୁମକୁ ଜବରଦସ୍ତ ଲାଗିବ। ହିରୋର ଯେଉଁ ଆକ୍ଟିଂ ଲେଭେଲ ଆଉ ଯେତିକି ସବୁ ଆକ୍ଟର ଅଛନ୍ତି, ଭାଇ, ମ୍ୟାକ୍ସ ଲେଭେଲ ଆକ୍ଟିଂ କରିଛନ୍ତି। ରିଆଲିଟି ପୁରା ଖତରନାକ ଲାଗିଲା, ଯେମିତିକି ମୁଭି ହେବା କଥା। ମୁଭି ତୁମକୁ ଜବରଦସ୍ତ ମଜା ଦେବ। ମୁଭିରେ ତୁମକୁ ବହୁତ ସାରା କମେଡି ସିନ୍ ଦେଖିବାକୁ ମିଳିବ। ମୁଭିରେ ବହୁତ ସାରା ସିରିୟସ୍ ସିନ୍ ଦେଖିବାକୁ ମିଳିବ। ଲାଷ୍ଟରେ ଯେଉଁ, ପୁରା ଲାଷ୍ଟ କହିବିନି, ଲାଷ୍ଟ ଆଗରୁ ଯେଉଁ 20 ମିନିଟ୍ ତୁମକୁ ଦେଖିବାକୁ ମିଳିବ, 5 ମିନିଟ୍ ଲାଷ୍ଟ ଛାଡ଼ିଦେବ, ତାପରେ ଯେଉଁ 20 ମିନିଟ୍ ଦେଖିବାକୁ ମିଳିବ, ସେଇ 20 ମିନିଟ୍ ତୁମେ ଯଦି ଇମୋସନାଲ ନ ହେଇଥିବ, ତାହେଲେ ମୋତେ ଆସିକି ଯେତେ ପାରିବ କମେଣ୍ଟରେ ଗାଳି ଦେବ। କାହିଁକିନା ବାପା ଆଉ ପୁଅର ଯେଉଁ କମ୍ବିନେସନ୍ ଦେଖିବାକୁ ମିଳିବ, ଯେଉଁ ଲେଭେଲର ଭଲ ପାଇବା ଦେଖିବାକୁ ମିଳିବ, ତାହା ତୁମକୁ କାହିଁ ନା କାହିଁ ଭାବିବା ପାଇଁ ମଜବୁର କରିଦେବ। ମୁଭି ତୁମକୁ ଜବରଦସ୍ତ ଲାଗିବ। ମୁଭି ଯଦି ଦେଖିବାକୁ ଚାହୁଁଥିବ, ନିହାତି ଯାଇକି ଦେଖ। ଆଉ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ତ ଭୁଲିବେ ନାହିଁ। ଆଉ ସବସ୍କ୍ରାଇବ୍ ତ ନିହାତି ନି କରିଦେବେ, ମୁଁ ଜାଣିଛି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ।